ରାମାୟଣର ଏକ ରୋଚକ କଥା ବିଷୟରେ ଜାଣିବା। କାହିଁକି ପ୍ରଭୁ ଶ୍ରୀରାମ ନିଜ ହାତରେ ଭାଙ୍ଗିଥିଲେ ରାମ ସେତୁ? ଜାଣିବା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ। ବାଲ୍ମୀକି ରଚିତ ରାମାୟଣରେ କୁହାଯାଇଛି ଯେ କିଭଳି ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଲଙ୍କା ଜୟ କରିଥିଲେ ଏବଂ ବାନର ସେନାଙ୍କ ସହ ମିଶି ସେତୁ ବନ୍ଧ ନିର୍ମାଣ କରିଥିଲେ। କିନ୍ତୁ ଏହି ବିଜୟ ପାଇଁ ତିଆରି ହୋଇଥିବା ରାମ ସେତୁ ବିଷୟରେ ଆଜି ମଧ୍ୟ ଅନେକ କାହାଣୀ ପ୍ରଚଳିତ ହୋଇଛି। ପଦ୍ମପୁରାଣ ଅନୁସାରେ ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ବିଭୀଷଣକୁ ଲଙ୍କାର ରାଜା କରିଥିଲେ ଏବଂ ଏହାପରେ ଅଯୋଧ୍ୟା ଫେରି ଆସିଥିଲେ ଓ ଅଯୋଧ୍ୟାର ରାଜା ହୋଇଥିଲେ। ଏକଦା ପ୍ରଭୁ ଶ୍ରୀରାମଙ୍କର ବିଭୀଷଣଙ୍କ କଥା ଖୁବ୍ ମନେ ପଡ଼ିଥିଲା। ଏହାପରେ ସେ ଭରତଙ୍କ ସହ କଥା ହେଲେ। ଏହାପରେ ଭରତଙ୍କ ସହିତ ପୁଷ୍ପକ ବିମାନରେ ବସି ଶ୍ରୀରାମ ଲଙ୍କା ଅଭିମୁଖେ ଚାଲି ଯାଇଥିଲେ। କିଛି ଦିନ ଅଯୋଧ୍ୟାର ସମସ୍ତ ଦାୟିତ୍ୱ ଲକ୍ଷ୍ମଣଙ୍କ ଉପରେ ନ୍ୟସ୍ତ କରିଥିଲେ। ଲଙ୍କା ଗମନ ସମୟରେ ଶ୍ରୀରାମ ଏବଂ ଭରତ କିଷ୍କିନ୍ଧା ମଧ୍ୟ ଯାଇଥିଲେ। କିଷ୍କିନ୍ଧାରେ ସେ ସୁଗ୍ରୀବ ଏବଂ ଅନ୍ୟ ବାନରମାନଙ୍କ ସହିତ ସାକ୍ଷାତ କରିଥିଲେ। ଯେତେବେଳେ ସୁଗ୍ରୀବ ଜାଣିଥିଲେ କି ପ୍ରଭୁ ଶ୍ରୀରାମ ବିଭୀଷଣଙ୍କ ସହିତ ସାକ୍ଷାତ କରିବାକୁ ଯାଉଛନ୍ତି, ସେ ମଧ୍ୟ ତାଙ୍କ ସହିତ ଯିବା ପାଇଁ ଇଚ୍ଛା କରିଥିଲେ। ବାଟରେ ଯିବା ସମୟରେ ପ୍ରଭୁ ଶ୍ରୀରାମ ଭରତଙ୍କୁ ସେହି ପୋଲଟି ଦେଖାଇଥିଲେ, ଯାହା ରାମ ସେତୁ ଥିଲା। ଯେତେବେଳେ ଲଙ୍କାପତି ବିଭୀଷଣ ଜାଣିଥିଲେ ପ୍ରଭୁ ଶ୍ରୀରାମ ତାଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି, ସେ ସମଗ୍ର ଲଙ୍କା ନଗରୀକୁ ସଜାଇଥିଲେ। ବିଭୀଷଣ ମଧ୍ୟ ପ୍ରଭୁଙ୍କର ଭବ୍ୟ ସ୍ୱାଗତ କରିଥିଲେ। ଲଙ୍କାରେ ଯାଇ ପ୍ରଭୁ ଶ୍ରୀରାମ ଭରତ ଏବଂ ସୁଗ୍ରୀବଙ୍କ ସହିତ ପହଞ୍ଚିବା ପରେ ସେଠାରେ କିଛି ଦିନ ରହିଥିଲେ ଓ ଆସିବା ସମୟରେ ବିଭୀଷଣକୁ ରାଜକାର୍ଯ୍ୟ ସୁନ୍ଦର ଭାବରେ ପରିଚାଳିତ କରିବା ପାଇଁ କହିଥିଲେ। ଯେତେବେଳେ ଶ୍ରୀରାମ ଯିବାକୁ ବାହାରିଥିଲେ, ବିଭୀଷଣ ତାଙ୍କୁ ଗୋଟିଏ ଅନୁରୋଧ କରି ପଚାରିଥିଲେ, ପ୍ରଭୁ, ଯଦି ଏହି ସେତୁବନ୍ଧ ଯୋଗେ ମାନବ ଏଠାକୁ ଆସି ମୋତେ ହଇରାଣ କରିବେ, ତେବେ ମୁଁ କ'ଣ କରିବି? ଏହାପରେ ପ୍ରଭୁ ଶ୍ରୀରାମ ନିଜ ଭକ୍ତର ଚିନ୍ତାର କାରଣ ଜାଣିବା ପରେ ପ୍ରଭୁ ଶ୍ରୀରାମ ନିଜ ବାଣରେ ସେ ସେତୁବନ୍ଧକୁ ଦୁଇ ଖଣ୍ଡ କରିଦେଇଥିଲେ।